ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟ। ଭୁବନେଶ୍ୱର ନୀଳାଦ୍ରି ବିହାର ବାସଭବନରୁ ଶୋଭାଯାତ୍ରାରେ ନିଆଯିବ ପୁରୀ। ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ମହାକାଶରୁ ପୃଥିବୀକୁ ଫେରୁଛନ୍ତି ସୁନିତା ୱିଲିୟମ୍ସ। ସ୍ପେସ୍ ଏକ୍ସ 9 ଡ୍ରାଗନରେ ପ୍ରତ୍ୟାବର୍ତ୍ତନ। ଆଜି ରାତି 4ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଫ୍ଲାସ୍ ଡାଉନ୍ ସମ୍ଭାବନା। ନୂଆ ମୋଡ଼ ନେଇପାରେ ନବ ଦାସ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ଅନୁରୋଧ କରି ଚିଠି ଲେଖିଲେ ନବ ଦାସଙ୍କର ପତ୍ନୀ। ସିବିଆଇ ତଦନ୍ତ ନେଇ କରିବେ ଆଲୋଚନା ନା ରଖିବେ ନୂଆ ତଥ୍ୟ, ତାକୁ ନେଇ ସସ୍ପେନ୍ସ। ଜୋର ହେଲା ରାଜନୈତିକ ବୟାନବାଜି। ତାତିରେ ବ୍ରେକ୍ ଲଗାଇବ କାଳବୈଶାଖୀ ବର୍ଷା। 20ରୁ 22 ତାରିଖ ଯାଏଁ ରହିବ ସର୍ବାଧିକ ପ୍ରଭାବ। କାଲି ଉତ୍ତର ଓ ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ସତର୍କତା ଜାରି କଲା ପାଣିପାଗ ବିଭାଗ।